କୋରାପୁଟ ଜିଲ୍ଲା ଜଲାପୁଟ ଅଞ୍ଚଳରୁ କଳାହାଣ୍ଡି ଚାଲାଣ ବେଳେ ଲମତାପୁଟ ପୋଲିସ ହାତରେ ଧରାପଡ଼ିଛି ବିପୁଳ ଗଞ୍ଜେଇ ସହ ନକଲି ସାମ୍ବାଦିକ। ରାତିରେ ଟିକାପୁର ଗ୍ରାମ ନିକଟରେ ନନ୍ଦପୁର ଏସ୍ଡିପିଓ ଏବଂ ଲମତାପୁଟ ପୋଲିସ ପାଟ୍ରୋଲିଂ କରି ଗାଡ଼ି ଯାଞ୍ଚ କରୁଥିବା ସମୟରେ ଜଲାପୁଟ ଅଞ୍ଚଳରୁ ଆସୁଥିବା ମୋଟରସାଇକେଲକୁ ଅଟକାଇଥିଲେ ପୋଲିସ। ମୋଟରସାଇକେଲ ଚାଳକ କାଗଜପତ୍ର ଦେଖାଇ ସାମ୍ବାଦିକର ପରିଚୟ ଦେବା ସହ ପୋଲିସକୁ ଧମକ ଚମକ ଦେଇଥିଲେ। ପୋଲିସ ମୋଟରସାଇକେଲରେ ବନ୍ଧା ହେଉଥିବା ବ୍ୟାଗକୁ ଯାଞ୍ଚ କରିବାରୁ ବିପୁଳ ପରିମାଣର ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଗଞ୍ଜେଇ ଚାଲାଣ ବେଳେ ବ୍ୟବହୃତ ହେଉଥିବା ମୋଟରସାଇକେଲ ସହ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଏହି ମୋଟରସାଇକେଲରେ ପ୍ରାୟ 30 କେଜି ଗଞ୍ଜେଇ ଥିବା ଜାଣିବାକୁ ପାଇଛି ପୋଲିସ। ଏହାର ମୂଲ୍ୟ 3 ଲକ୍ଷ ହେବ ବୋଲି ପୋଲିସ ସୂଚନା ଦେଇଛି। ଅଟକ ଥିବା ଉଭୟ ଯୁବକମାନେ ହେଲେ କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ମିର୍ଜାପୁର ଗ୍ରାମର ସୁଶାନ୍ତ ଦୁର୍ଗା ଏବଂ ଅନିଲ ସାଗର ବୋଲି ଜଣାପଡ଼ିଛି। ଏଠାରେ ପୁଣି ଥରେ କହି ରଖୁଛୁ କି କୋରାପୁଟ ଜିଲ୍ଲା ମାଛକୁଣ୍ଡ ଏବଂ ଲମତାପୁଟ ପୁଲିସ ଦ୍ୱାରା ଜଣେ ନକଲି ସାମ୍ବାଦିକ ଓ ତାର ଜଣେ ସହଯୋଗୀ ଦ୍ୱାରା 30 କେଜି ଗଞ୍ଜେଇ ଜବତ କରାଯାଇଛି, ଯାହାର ମୂଲ୍ୟ 3 ଲକ୍ଷ ଟଙ୍କାର ହେବ ବୋଲି ପୋଲିସ ସୂଚନା ଦେଇଛି। କୋରାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।